ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ 23 ତାରିଖରେ ଏହି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଏକ ପୂର୍ଣ୍ଣାଙ୍ଗ ବାତ୍ୟାର ରୂପ ନେଇ ଭୂଭାଗ ଆଡ଼କୁ ମୁହାଁଇବ। ବାତ୍ୟାଟି ଅତି ଭୀଷଣ ବାତ୍ୟାର ରୂପ ନେଇ 24 ତାରିଖ ମଧ୍ୟରାତ୍ରରୁ 25 ତାରିଖ ସକାଳ ମଧ୍ୟରେ ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଭୀଷଣ ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିବ ବୋଲି କୁହାଯାଉଛି। ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି 100ରୁ 150 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତାକାଲି ସକାଳେ ଅବପାତ ଏବଂ 23 ତାରିଖରେ ଏହି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଏକ ପୂର୍ଣ୍ଣାଙ୍ଗ ବାତ୍ୟାର ରୂପ ନେଇ ଭୂଭାଗ ଆଡ଼କୁ ମୁହାଁଇବ। ବାତ୍ୟାଟି ଅତି ଭୀଷଣ ବାତ୍ୟାର ରୂପ ନେଇ 24 ତାରିଖ ମଧ୍ୟରାତ୍ରରୁ 25 ତାରିଖ ସକାଳ ମଧ୍ୟରେ ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଭୀଷଣ ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିବ ବୋଲି କୁହାଯାଉଛି। ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି 100ରୁ 150 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆସନ୍ତା 23ରୁ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବା ସହ 25 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଅକ୍ଟୋବର ମାସରେ ଏହି ବାତ୍ୟା ଓଡ଼ିଶା ଲୋକଙ୍କୁ ଭୟଭୀତ କରିଦେଇଛି। କାରଣ ଓଡ଼ିଶା ଇତିହାସରେ ସବୁଠାରୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଥିଲା 1999 ମସିହା ଅକ୍ଟୋବର 29ର ମହାବାତ୍ୟା। ଚଳିତ ମାସରେ ସେହି ମହାବାତ୍ୟାକୁ 25 ବର୍ଷ ପୂରିବ। ଆଉ ସେହି ସମୟରେ ପୁଣି ଏକ ବାତ୍ୟା କଥା ଶୁଣି ଲୋକେ ଆତଙ୍କିତ ହୋଇଯାଇଛନ୍ତି। ଆଉ ଏବେ ଯେଉଁ ବାତ୍ୟା ସୃଷ୍ଟି ହୋଇ ସ୍ଥଳଭାଗରେ ମାଡ଼ ହେବାକୁ ଯାଉଛି, ତାହାର ନାମ ରହିଛି ଦାନା। 1999ର ମହାବାତ୍ୟା ହେଉ କିମ୍ବା 2019ର ଫନି କି ଫାଇଲିନ୍ ତ କେବେ ତିତ୍ଲି ପରି ଅନେକ ବାତ୍ୟା ପ୍ରତିବର୍ଷ କରାଳ ରୂପ ଧାରଣ କରି ଓଡ଼ିଶା ମୁହାଁ ହୁଅନ୍ତି। ତେବେ କେବେ ଭାବିଛନ୍ତି କି ବାତ୍ୟାର ଏପରି ଅଜବ ନାଁ କାହିଁକି ରୁହେ? ଧନ ଓ ଜୀବନର ସାଂଘାତିକ କ୍ଷତି କରୁଥିବା ଏକ ପ୍ରକାର ଭୟାବହ ପ୍ରାକୃତିକ ଦୁର୍ବିପାକର ନାମକରଣ କରିବା ମଧ୍ୟ ଆପଣମାନଙ୍କୁ ପିଲାଳିଆମି ମନ ହୋଇପାରେ। କିନ୍ତୁ ଗୋଟିଏ ବାତ୍ୟାଠାରୁ ଅନ୍ୟ ବାତ୍ୟାକୁ ପୃଥକ କରାଇବା ହେଉଛି ବାତ୍ୟାର ନାମକରଣ କରିବାର ବାସ୍ତବ ଉଦ୍ଦେଶ୍ୟ। ବହୁ ଶତାବ୍ଦୀ ତଳୁ ବାତ୍ୟାର ନାମକରଣ ହୋଇଆସୁଛି। ପୂର୍ବେ ରୋମାନ କ୍ୟାଥୋଲିକ ସନ୍ଥମାନଙ୍କର ନାମାନୁସାରେ ବାତ୍ୟାର ନାମକରଣ କରାଯାଉଥିଲା। ଏହାପରେ ଅଷ୍ଟ୍ରେଲିଆର କୁଇନ୍ସଲ୍ୟାଣ୍ଡ ସରକାରୀ ପାଣିପାଗ ବିଭାଗର ପାଣିପାଗ ବିଜ୍ଞାନୀ କ୍ଲେମର ର୍ୟାକ୍ ବାତ୍ୟା ନାମକରଣ ପ୍ରକ୍ରିୟା ଆରମ୍ଭ କରିଥିଲେ, ଯିଏ 1887ରୁ 1907 ମଧ୍ୟରେ ଅନେକ ବାତ୍ୟା ଭ୍ରଷ୍ଟ ନେତାଙ୍କ ନାମରେ ନାମିତ କରିଥିଲେ। 1944 ମସିହାରେ ସୋଇପାନ ପାଣିପାଗ ବିଭାଗ ସ୍ଥିତ ଯୁକ୍ତରାଷ୍ଟ୍ର ଆମେରିକାର ଆର୍ମି ଏୟାରଫୋର୍ସରେ ପାଣିପାଗ ପୂର୍ବାନୁମାନକାରୀମାନେ ନିଜ ନିଜର ପତ୍ନୀ କିମ୍ବା ପ୍ରେମିକାମାନଙ୍କ ନାମାନୁସାରେ ବାତ୍ୟାର ନାମକରଣ କରୁଥିଲେ। କିନ୍ତୁ ବାତ୍ୟାର ନାମକରଣକୁ ସେଠାକାର ସରକାର ଗ୍ରହଣ କଲେ ନାହିଁ। ତେବେ ବିଭିନ୍ନ ଝଡ଼ ବା ବାତ୍ୟା ସତର୍କ କେନ୍ଦ୍ର ନିଜ ନିଜ ମଧ୍ୟରେ ଯୋଗାଯୋଗ ବେଳେ ଓ ସାଧାରଣ ଜନତାଙ୍କୁ ଆସନ୍ନ ବାତ୍ୟାର ସୂଚନା ଦେବା ପାଇଁ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଘୂର୍ଣ୍ଣିବାତ୍ୟାମାନଙ୍କର ନାମକରଣ କରାଯାଇଥାଏ। ନାମକରଣ ପ୍ରକ୍ରିୟାର ପ୍ରଚଳନ ବାତ୍ୟାଗୁଡ଼ିକ ପ୍ରଭାବିତ କରୁଥିବା ସ୍ଥାନ, ବିଭିନ୍ନ ବସ୍ତୁ, ଘଟୁଥିବା ଦିନ ଅନୁସାରେ ନାମ ରଖାଯାଏ। ପ୍ରକୃତରେ ଏହାକୁ ପାଣିପାଗ ବିଭାଗ ବାତ୍ୟା ଆଗମନରେ ସ୍ଥିର କରିନଥାଏ। ଏଥିପାଇଁ ବହୁ ପୂର୍ବରୁ ନାଁ ସ୍ଥିର ହୋଇ ରହିଛି। ପ୍ରତି ଦେଶ ଆଗାମୀ ବାତ୍ୟା ପାଇଁ ଆଠଟି ନାଁ ଚୟନ କରିଥିଲେ। ଏହି ତାଲିକାରେ ଉଲ୍ଲେଖ ନାମଗୁଡ଼ିକ ପ୍ରତ୍ୟେକ ଦେଶର ଆଲଫାବେଟିକାଲ କ୍ରମାନ୍ୱୟରେ ସଜ୍ଜିତ ହୋଇ ରହିଛି। ବାତ୍ୟା ବିଶେଷଜ୍ଞଙ୍କ ପ୍ୟାନେଲ ପ୍ରତିବର୍ଷ ସାକ୍ଷାତ କରନ୍ତି। ଆବଶ୍ୟକ ପଡ଼ିଲେ ନାମ ସୂଚୀରେ କିଛି ନାଁ ମଧ୍ୟ ଯୋଡ଼ାଯାଏ। ନାମିତ ବାତ୍ୟା ଟଳିଯିବା ପରେ ସେହି ନାଁ ଲିଷ୍ଟରୁ ହଟାଇ ଦିଆଯାଏ। ଦାନା ନାମକରଣ କରିଛି କତାର। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ବାତ୍ୟାର ନାଁ ରହିବ ଦାନା। ବାତ୍ୟାର ନାମକରଣ କରିଛି ଆରବ ଦେଶ କତାର। ଆରବିକ ଭାଷାରେ ଦାନାର ଅର୍ଥ ସୁନ୍ଦର ଏବଂ ମୂଲ୍ୟବାନ ମୋତି। ବିଶ୍ୱ ପାଣିପାଗ ସଂସ୍ଥା ଦ୍ୱାରା ଏସିଆ ମହାଦେଶର 14ଟି ଦେଶକୁ ନେଇ ବାତ୍ୟାର ନାମକରଣ କରାଯାଇଛି। ଏହି ଦେଶଗୁଡ଼ିକ ଦେଇଥିବା ନାମର ଏକ ତାଲିକା ରହିଛି, ଯାହାକୁ ଆଧାର କରି ବଙ୍ଗୋପସାଗର, ଆରବ ସାଗର ଓ ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ବାତ୍ୟାର ନାଁ ଦିଆଯାଇଥାଏ। ଏହା ପୂର୍ବରୁ ଅଗଷ୍ଟ ମାସରେ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟାର ନାଁ ଆସନା ରହିଥିଲା।